ଏଠି ଆଉ କ'ଣ କାହାକୁ କମଳ ଜାଗତ ବାଳ କାହାକୁ ଆ ଭିତରେ କିଛି କହିକିରି କିଛି ଲାଭ ନାହିଁ। ବର୍ତ୍ତମାନ ଜନସାଧାରଣ ତାର ବିଚାର କରିବେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ତା ଲୋକମାନେ ଜନସାଧାରଣ କ'ଣ କରିବେ ବୁଝିପାରିବେ ଯେ ପ୍ରକୃତ ସରକାର ଏଠି କ'ଣ କରୁଛି। 10 ବର୍ଷ ହେଲା ଯେ ଟାଙ୍କି ଫାଟିକିରି ପାଣି ମେଲା ପଡ଼ୁଛି। ଟାଙ୍କିକି କ'ଣ କରିଛନ୍ତି ନା ପୁରା କଲର୍ ମାରିଦେଇଛନ୍ତି, ଫେର ଗୋଟେ ବିଲ୍ କରିଛନ୍ତି।
ଦେବେ।
ମୋ ପରିଚୟ ହେଲା, ମୁଁ ଜଗତସିଂହପୁର ବିଜେପି ଯୁବ ମୋର୍ଚ୍ଚା ଉପସଭାପତି।
ଏଇ ଯେଉଁ ତିରୁଣା ପଞ୍ଚାୟତରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି, ଯେଉଁ ଟାଙ୍କି ହେଇଛି, କ'ଣ ଆ ଉପରେ କହିବେ ଆପଣ? ଇଏ କେବେ ହେଇଥିଲା?
ଏଇଟା ହେଇଛି 2012-13 ମସିହାରେ ଏଇଟା ପାନୀୟ ଜଳ ପ୍ରକଳ୍ପଟା ହେଇଥିଲା। ଏବେ ତାକୁ କ'ଣ କରିଛନ୍ତି, ପାନୀୟ ଜଳ ପ୍ରକଳ୍ପ ଯେବେଠୁ ହେଲାଣି ସେଇଦିନଠୁ ପାଣି ଗଳୁଛି। ଏ କେଉଁଦିନ ଟାଙ୍କି କାର୍ଯ୍ୟକ୍ଷମ ହେଇନି। ମଟର କେବେ ଚାଲେ କ'ଣ ଯେ ଚାଲୁଛି, କିନ୍ତୁ ମଟର କିନ୍ତୁ ପ୍ରତ୍ୟେକ ଗାଁକୁ ପାଣି ଯାଉଛି, କିନ୍ତୁ ଅଧା ବାଟରେ ରହୁଛି, ପାଇପ୍ ଫାଟିକିରି ମେଲା। କିନ୍ତୁ କାଲି କ'ଣ କରିଛନ୍ତି, ଆଣିକିରି ଗୋଟେ ଫଳକ ମାରିଦେଇ ଯାଇଛନ୍ତି ପାନୀୟ ଜଳ ପ୍ରକଳ୍ପ। ନବୀନ ପଟ୍ଟନାୟକ ତାଙ୍କ ଭିତ୍ତିପ୍ରସ୍ତର ସ୍ଥାପନ କଲେ।
10 ବର୍ଷ ତଳେ ଟାଙ୍କି ହେଇଥିଲା, ଇଏ ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ସ୍ଥାପନ କରାଗଲା। ଏଇଟା ପୁରା ଦୁର୍ନୀତି। ଏଇଟା କ'ଣ ପ୍ରତ୍ୟେକ ଆମ ଏ ପଞ୍ଚାୟତର ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ସମ୍ପୃକ୍ତ ଏ ସରକାର ପୁରା।
ଯେହେତୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ଗୋଟେ ଉପମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆ ଉପରେ କ'ଣ ଆପଣ ଜଣେଇବେ, କାହାକୁ ଜଣେଇବେ?
ଏଠି ଆଉ କ'ଣ କାହାକୁ କମଳ ଜାଗତ ବାଳ କାହାକୁ ଆ ଭିତରେ କିଛି କହିକିରି କିଛି ଲାଭ ନାହିଁ। ବର୍ତ୍ତମାନ ଜନସାଧାରଣ ତାର ବିଚାର କରିବେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ତା ଲୋକମାନେ ଜନସାଧାରଣ କ'ଣ କରିବେ ବୁଝିପାରିବେ ଯେ ପ୍ରକୃତ ସରକାର ଏଠି କ'ଣ କରୁଛି। 10 ବର୍ଷ ହେଲା ଯେ ଟାଙ୍କି ଫାଟିକିରି ପାଣି ମେଲା ପଡ଼ୁଛି। ଟାଙ୍କିକି କ'ଣ କରିଛନ୍ତି ନା ପୁରା କଲର୍ ମାରିଦେଇଛନ୍ତି, ଫେର ଗୋଟେ ବିଲ୍ କରିଛନ୍ତି। ଇଏ ଖାଲି ଫଲ୍ସ ବିଲ୍ କରି ଖାଇବାରେ ବ୍ୟସ୍ତ, କିନ୍ତୁ କାମ କେଉଁଠି ନାହିଁ।